चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना।
ସରି, ଆପଣଙ୍କ ଯେଉଁ ଏଲାଇଟ୍ ମୋସନ୍ ଆପ୍ ଅଛି, ଏଲାଇଟ୍ ମୋସନ୍ ଆପ୍ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଏମିତି କିଛି ହେଇଯିବ। ହେଇସାରିଲା ପରେ କ'ଣ କରିବେ ନା, ଏମିତି କିଛି ହେଇସାରିଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ ଓପନ୍ କ୍ଲିକ୍ କରିବ। ଓପନ୍ କରିସାରିଲା ପରେ ଏଠି ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟ ମୁଁ ଦେଇସାରିଛି। ଆପଣ କ'ଣ କରିବେ ନା, ଏ ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଯିବେ। ମୁଁ ବିଟ୍ ବି ଦେଇ ସାରିଛି। ପ୍ଲସ୍ ଆଇକନ୍ ଯାଇକିନା ଡବଲ୍ ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇସାରିଲା ପରେ କ'ଣ କରିବେ ନା, ଏଠି ବି ଅଛି, ଛୋଟ ବି ଲେଖିଦେବେ। ଲେଖିଦେଇ ସାରିଲା ପରେ କ'ଣ କରିବେ ନା, ଆକୁ ଏଇ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ଯେଉଁ ଅଛି ଫଣ୍ଟ ଅଛି, ଫଣ୍ଟ ଉପରେ କ୍ଲିକ୍ କରିବେ ଆଉ କଲର୍କୁ ଯିବେ। କଲର୍କୁ ଯାଇକିନା କ'ଣ କରିବେ ନା, ହ୍ୱାଇଟ୍ କରିଦେବେ। ହ୍ୱାଇଟ୍ କରିଦେଇ ସାରିଲା ପରେ ଯେଉଁ ଅଛି ସାଇଜ୍ ଅଛି, ମୁଁ କରିଦେଉଛି 640 କରିଦେଉଛି। 40 କରିଦେଇକିନା ଏଠି ଠିକ୍ କରିଦେବି। ଠିକ୍ କରିଦେଇ ସାରିଲା ପରେ କ'ଣ କରିବି ନା, ଆକୁ ଟେକ୍ସଟ ଉପରେ କ୍ଲିକ୍ କରିବି। କ୍ଲିକ୍ କରିକିନା ମୁଭମେଣ୍ଟ ଟ୍ରାନ୍ସଫର୍ ଯିବି। ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଏମିତି କିଛି କରିଦେବି। ଏମିତି କିଛି କରିଦେଇ ସାରିଲା ପରେ ବ୍ୟାକ୍ କରିବି। ବ୍ୟାକ୍ କରିସାରିଲା ପରେ କ'ଣ କରିବି ନା, ପ୍ଲସ୍ ଆଇକନ୍ ଯିବି, ଟେକ୍ସଟକୁ ଯିବି। ଟେକ୍ସଟକୁ ଯାଇସାରିଲା ପରେ କ'ଣ କରିବି ନା, ଏଠି ଲେଖିଛି TG, ଏମିତି କିଛି ଦେଖିଦେଉଛି ଟିକେ କ'ଣ ଲେଖିଛି। ଲେଖିଦେଇ ସାରିଛି TG। ଏମିତି ଟେକ୍ସଟ ଲେଖିଦେଇକିନା ଫଣ୍ଟକୁ ଯାଇକିନା ମୁଁ ଏଇ ଫଣ୍ଟ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିକିନା କ'ଣ କରିବି ନା, ମୁଁ କଲର୍କୁ ଯିବି। ଆର କଲର୍ ମୁଁ କରିଦେଉଛି ପିଙ୍କ କରିଦେଉଛି। ପିଙ୍କ କରିକିନା ଏ ଉପରେ କ୍ଲିକ୍ କରିକିନା ଆକୁ ଏମିତି କରିଦେବେ, ଯେମିତି ହାଇ ଆସିବ। କ'ଣ କରିବେ ନା, ସିଲେକ୍ଟ କରିବେ। ସିଲେକ୍ଟ କରିକିନା ଆକୁ କ'ଣ କରିବେ ନା, ଏମିତି କିଛି ବଢ଼େଇ ଦେବେ। ଏମିତି କିଛି ବଢ଼େଇ ଦେଇ ସାରିଲା ପରେ କ'ଣ କରିବେ ନା, ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ଏ ଯେଉଁ ବେଣ୍ଡିଂ ଅପସନ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିବେ, ଏଇ ଯେଉଁ ତଳ ଅପସନ୍କୁ ଆସିଯିବେ, ସ୍ୟାଡ଼ୋ ଅନ୍ କରିବେ, ଆକୁ ଜିରୋ କରିଦେବେ। ଜିରୋ କରିଦେଇକି ମୁଭମେଣ୍ଟ ଟ୍ରାନ୍ସଫର୍କୁ ଯିବେ। ମୁଭମେଣ୍ଟ ଟ୍ରାନ୍ସଫର୍କୁ ଯାଇକିନା ଆଡ଼ଜଷ୍ଟ କରିଦେବେ। ଏମିତି ଆଡ଼ଜଷ୍ଟ କରିଦେବେ। ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ କ'ଣ କରିବେ ନା, ୟାକୁ କ'ଣ କରିବେ ନା, କ୍ଲିକ୍ କରିବେ। ଏଠି ଅପସନ୍ରେ କ୍ଲିକ୍ କରିବେ, ଆର ଗୋଟେ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିସାରିଲା ପରେ ଏଇ ଯେଉଁ ବିଟ୍ ଅଛି, ବିଟ୍ ମାର୍କ ଯାଇ ନେଇ ଆସିବେ। ଆଣିସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କରିକିନା ଟେକ୍ସଟ ଏଡ଼ିଟ୍ ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇସାରିଲା ପରେ କ'ଣ କରିବେ ନା, ୟାକୁ ସରି ବ୍ୟାକ୍ କାଟିଦେବେ। କାଟି ଦେଇ ସାରିଲା ପରେ କ'ଣ କରିବେ ନା, ଏଠି ଫାଷ୍ଟ ଗୋଟେ ବଡ଼ ଲେଖିଦେବେ ୟୁ ନା କ'ଣ ଗୋଟେ ମୁଁ ଦେଖିଦେଉଛି। ବ୍ୟାକ୍ କରିଦେଇକିନା ୟୋର୍ ଅଛି, ମୁଁ ଏଠି ଲେଖିଦେଉଛି ୟୋର୍, YOUR। ମୁଁ ଏଠି କ୍ଲିକ୍ କରିଦେଉଛି। କାଟି ଦେଇକିନା ବଡ଼ କରିଦେବେ ୟୁ। ତାପରେ ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇକିନା କ'ଣ କରିବେ ନା, ମୁଁ ଏଇ ଫଣ୍ଟ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିକିନା ଆକୁ କ'ଣ କରିବି, କଲର୍କୁ ମୁଁ ହ୍ୱାଇଟ୍ କରିଦେଉଛି। ହ୍ୱାଇଟ୍ କରିଦେଉଛି। ଆପଣଙ୍କ ହିସାବରେ ଆପଣମାନେ କଲର୍ କ'ଣ କରିବେ, ଆପଣମାନେ କରିବେ। ମୁଁ କ'ଣ କରିବି ନା, ଆକୁ ଟିକେ ସାଇଜ୍ ଟିକେ ବଢ଼େଇ ଦେବି। ସାଇଜ୍ ବଢ଼େଇ ଦେଇକିନା ଏଠି ଯେଉଁ ଅଛି ଠିକ୍ ଅପସନ୍ ଅଛି, କ୍ଲିକ୍ କରିଦେବି। କ୍ଲିକ୍ କରିକିନା ଆକୁ କ'ଣ କରିବି, ଆକୁ ଏମିତି କିଛି କରିଦେବି। ଆକୁ ଏମିତି କରିଦେବି। ଏମିତି କରିଦେବି। ମୁଭମେଣ୍ଟ ଟ୍ରାନ୍ସଫର୍ ଯିବି, ଥ୍ରୀ ଲାଇନ୍କି ଯାଇକିନା ଜୁମ୍ ଆଉଟ୍ କରିଦେବି। ଜୁମ୍ ଆଉଟ୍ କରିକି ମୁଭମେଣ୍ଟ ଟ୍ରାନ୍ସଫର୍ ଫାଷ୍ଟ ଅପସନ୍କୁ ଯିବି। ଫାଷ୍ଟ ଅପସନ୍ ଯାଇକିନା ଏମିତି କିଛି କରିଦେବି। ସରି, ଏମିତି କିଛି କରିଦେବି। କରିଦେଇ ସାରିଲା ପରେ କ'ଣ କରିବି ନା, ବ୍ୟାକ୍ କରିବି। ବ୍ୟାକ୍ କରିସାରିଲା ପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ କରିକିନା ଆଉ ସେକେଣ୍ଡ ଯେଉଁ ବିଟ୍ ମାର୍କ ଅଛି, ସରି, ତ ବିଟ୍ ଯାଇ ନେଇ ଆସିଛି। ବିଟ୍ ଯାଇ ନେଇ ଆସିକିନା ଫାଷ୍ଟ ଉପରେ କ୍ଲିକ୍ କରିକିନା କାଟିଦେବି। କାଟି ଦେଇ ସାରିଲା ପରେ କ'ଣ କରିବି ନା, ଏଟା ଅଛି ଲଭ୍, ଏଟା କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବି। ଟେକ୍ସଟକୁ ଯାଇସାରିଲା ପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ, ସରି, ଏଠି ଯେଉଁ ଅଛି, ଏଠି କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ କ'ଣ କରିବି ନା, ଏଠି ଲଭ୍ ଲେଖିବି, LO, sorry, LOV love, LO love ଲେଖିଦେଇ ସାରିଛି। ଲେଖିଦେଇକିନା ଫଣ୍ଟ ଚେଞ୍ଜ କରିବି। ଫଣ୍ଟ ଏଇ ଚେଞ୍ଜ କରିଦେଉଛି। ଫଣ୍ଟ ଚେଞ୍ଜ କରିକିନା କ'ଣ କରିବି? ୟାକୁ କଲର୍ ଏକ୍ସଚେଞ୍ଜ କରିବି। କଲର୍ ମୁଁ ଏଇଟା କରିଦେଉଛି। କଲର୍ କରିକିନା ଏଠି ଅପସନ୍ ଯାଇକିନା ୟାକୁ ଏମିତି କରିଦେବି। କରିଦେଇ ସାରିଲା ପରେ ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଏମିତି କିଛି କରିଦେଉଛି। ଏମିତି କରିଦେଇ ସାରିଲା ପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆକୁ ଏମିତି କରିଦେବେ। କରିଦେଇ ସାରିଲା ପରେ ଏ ଯେଉଁ ଅପସନ୍ କ୍ଲିକ୍ କରିବେ, ଦୁଇଟା କରିକିନା ଏବେ କାଟିଦେବେ। କାଟିଦେବେ। କାଟି ଦେଇ ସାରିଲା ପରେ କ'ଣ କରିବେ ନା ଆକୁ କ୍ଲିକ୍ କରିକିନା ଏଇ ଅପସନ୍ରେ କ୍ଲିକ୍ କରିବେ। ଲାଷ୍ଟ ଯାଏଁ ନେଇ ଆସିବ। ଆଣି ସାରିଲା ପରେ କ'ଣ କରିବେ ନା ଆକୁ ଏ ଯେଉଁ ଫାଷ୍ଟ ଅଛି, ଆକୁ କ'ଣ କରିବେ? ଡୁପ୍ଲିକେଟ୍, ସରି, ଫାଷ୍ଟ ଅଛି, ଆକୁ କ୍ଲିକ୍ କରିବେ। କ୍ଲିକ୍ କରିକିନା ଆର ଗୋଟେ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିସାରିଲା ପରେ କ'ଣ କରିବେ ନା ଆକୁ ନେଇ ଆସିବ। ଆଣି ସାରିଲା ପରେ କ'ଣ କରିବେ ନା ଯେଉଁ ଡୁପ୍ଲିକେଟ୍ କଲ, ଆକୁ କ'ଣ କରିବ? ଫାଷ୍ଟ ରାଉଣ୍ଡ କାଟିଦେବ। କାଟି ଦେଇ ସାରିଲା ପରେ କ'ଣ କରିବ? କ୍ଲିକ୍ କରିକିନା ଉପରକୁ ନେଇଯିବ। ଉପରକୁ ନେଇ ସାରିଲା ପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ କ'ଣ କରିବ ନା ଲାଷ୍ଟକୁ ନେଇ ଆସିବ। ଏଇ ଅପସନ୍ରେ କ୍ଲିକ୍ କରିବ, ନେଇ ଆସିବ। ଫାଷ୍ଟ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ମୁଭମେଣ୍ଟ ଟ୍ରାନ୍ସଫର୍ ଯିବ। ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଏମିତି କିଛି କରିଦେବେ। ଏମିତି କରିଦେବ। ଏମିତି କରିଦେଇ ସାରିଲା ପରେ କ'ଣ କରିବ ନା ଆକୁ ଏମିତି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏମିତି କ୍ଲିକ୍ କରିଦେବ। କ୍ଲିକ୍ କରିଦେଇ ସାରିଲା ପରେ ଏଠି ଗ୍ରୁପ୍ କରିଦେବ। ଗ୍ରୁପ୍ କରିଦେଇ ସାରିଲା ପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ମୁଭମେଣ୍ଟ ଟ୍ରାନ୍ସଫର୍ ଯିବ। ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଆପଣଙ୍କ ସାଇଜ୍ କରିଦେବେ। କରିଦେଇ ସାରିଲା ପରେ ଯେଉଁ ଛୋଟ ବଡ଼ ହେଉଛି, ଏ ଟେକ୍ସଟ ଛୋଟ ଅଛି, ଏପଟେ ବଡ଼ ଅଛି। କ'ଣ କରିବେ ନା ଏଡ଼ିଟ୍ ଗ୍ରୁପ୍ରୁ ଯିବେ। ଏଡ଼ିଟ୍ ଗ୍ରୁପ୍ରୁ ଯାଇକିନା କ'ଣ କରିବେ? ଟେକ୍ସଟ ଉପରେ କ୍ଲିକ୍ କରିବେ। ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ। ଥ୍ରୀ ଲାଇନ୍କି ଯିବେ, ଜୁମ୍ କରିଦେବେ। ଜୁମ୍ କରିଦେଇକିନା ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ। ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଏମିତି କିଛି କରିଦେବେ। କରିଦେଇ ସାରିଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ କ'ଣ କରିବେ ନା ୟାକୁ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ନା ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇକିନା ମୁଁ କ'ଣ କରିବି ନା ଓଡ଼ିଆ କିବୋର୍ଡ଼ କରିଦେଉଛି। ଓଡ଼ିଆ କିବୋର୍ଡ଼ କରିକିନା ଟେକ୍ସଟକୁ ଯିବି। ଟେକ୍ସଟକୁ ଯାଇସାରିଲା ପରେ କ'ଣ କରିବି ନା ଟେକ୍ସଟକୁ ଯାଇସାରିଲା ପରେ ଏଇ ଯେଉଁ ମୁଁ ଆର ଇଏ କରିଦେଉଛି, ଫାଷ୍ଟ ଲାଇନ୍ ଅଛି, ମୁଁ ଏଇଟା ନେଇଥିଲି, ଏଇଟା ନେଇଥିଲି ଆଉ ଏଇଟା ନେଇଥିଲି। ନେଇସାରିଲା ପରେ କଲର୍ ଆର୍ଟକୁ ଯିବ। କଲର୍ ଆର୍ଟକୁ ଯାଇସାରିଲା ପରେ ଏମିତି କିଛି ଅଛି। ଆଉ କ'ଣ କରିବେ ନା ତଳକୁ ନେଇ ଆସିବ। ତଳକୁ ଆଣି ସାରିଲା ପରେ ଏ ଯେଉଁ ଅପସନ୍ ଅଛି, କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଅଛି ଦେଖିଦେଉଛି, ଏଇ ଫଣ୍ଟ ସିଲେକ୍ଟ କରିଦେବ। ଫଣ୍ଟ ଡିସ୍କ୍ରିପସନ୍ରେ ଦେଇଦେବେ ଆପଣ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ମୁଭମେଣ୍ଟ ଟ୍ରାନ୍ସଫର୍ ଯିବ। ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଏମିତି କିଛି କରିଦେବେ। ମୁଁ ଫାଷ୍ଟକୁ ନେଇଯାଉଛି। ଏମିତି କିଛି ଲଗେଇଦେବେ। ଏମିତି ଲଗେଇ ଦେଇ ସାରିଲା ପରେ କ'ଣ କରିବେ ନା ଏ ଯେଉଁ ଫାଷ୍ଟ ବିଟ୍ ଯାଇ ଆସିନି, ଏ ବିଟ୍ ଯାଇ ଆସିନି, ୟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଅପସନ୍ ଅଛି, କ୍ଲିକ୍ କରିବେ, ନେଇ ଆସିବ। ଆଣିସାରିଲା ପରେ କ'ଣ କରିବେ ନା ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଯେଉଁ ସେ ଇଫେକ୍ଟ ଅଛି, ସେ ଇଫେକ୍ଟ ଅପସନ୍ ଆସିବେ। ଅପସନ୍ ଆସିସାରିଲା ପରେ କ୍ଲିକ୍ କରିବେ। ଏ ଯେଉଁ ଅଛି, ଏ ଇଫେକ୍ଟ ଅଛି, ଏ ଇଫେକ୍ଟକୁ କପି କରିବେ। ଇଫେକ୍ଟକୁ କପି କରିବେ। କପି କରିଦେଇ ସାରିଲା ପରେ କ'ଣ କରିବେ ନା ଏ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଅଛି, ବିଟ୍ ମାର୍କ ପ୍ରୋଜେକ୍ଟ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କ୍ଲିକ୍ କରିବେ, ଗ୍ରୁପ୍ରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇକିନା ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ମୁଁ ଦେଖାଇ ଦେଉଛି, ଏମିତି କିଛି ବନିଗଲା। ଆକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଥ୍ରୀ ଯେଉଁ ଇଫେକ୍ଟ ଯିବେ, ଥ୍ରୀ ଲାଇନ୍ ଯିବେ, ପେଷ୍ଟ କରିବେ। ପେଷ୍ଟ କରିସାରିଲା ଆପଣ ହେଇଯିବ, ଏମିତି କିଛି ହେଇଯିବ। ତାପରେ କ'ଣ କରିବେ ନା ଯେଉଁ ଲିରିକ୍ସ ଟାଇମ୍ ଲାଗିବ, ମୁଁ ସେଥିପାଇଁ ଲିରିକ୍ସ ମୁଁ ଲେଖିବିନି। ଆପଣଙ୍କୁ ମୁଁ ଏଠି କପି କରିଦେଉଛି ଲିରିକ୍ସ, ମୁଁ ଯେଉଁ ଗ୍ରୁପ୍ କରିଥିଲି। ମୁଁ ଆପଣଙ୍କୁ ଯଦି ଫୁଲ୍ ପ୍ରୋଜେକ୍ଟ ହେଉଛି ଦରକାର ହେଉଛି, ଆପଣମାନେ ଫୁଲ୍ ପ୍ରୋଜେକ୍ଟ ବି ନେଇପାରିବେ, ଡିସ୍କ୍ରିପସନ୍ରେ ଅଛି, ଦେଖିଦେଉଛି। ଆଉ କ'ଣ କରିବେ ନା କପି କରିଦେବେ, 6 କପି ଲେୟର୍ କରିବେ। କପି ଲେୟର୍ କରିସାରିଲା ପରେ କ'ଣ କରିବେ ନା ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଅଛି, ବିଟମାର୍କ ପ୍ରୋଜେକ୍ଟ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଅପସନ୍ ଅଛି, ଏଠି ଅପସନ୍ କ୍ଲିକ୍ କରିବେ। ଏଇ 6 ଯେଉଁ ପେଷ୍ଟ ଲେୟର୍ 6 କରିଦେବେ, ଏମିତି କରିଦେବେ। ଏମିତି କରିଦେଇ ସାରିଲା ପରେ ଏମିତି ଲାଷ୍ଟ ଯାଏଁ ନେଇ ଆସିବ। ଆଣି ସାରିଲା ପରେ କ'ଣ କରିବେ ନା ଆପଣଙ୍କୁ ଫଟୋ ଆଡ଼୍ କରିବା ପାଇଁ ପଡ଼ିବ। ଫଟୋ ଆଡ଼୍ କରିବା ପାଇଁ କ'ଣ କରିବେ ନା ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ସାରିଲା ପରେ ଏଠି ଦେଇଦେଉଛି, ଫଟୋ ଦେଇଦେଉଛି। ଟିକେ ଲ୍ୟାଗ୍ କରୁଛି। ମୁଁ କ'ଣ କରୁଛି ନା ଦେଖିଦେଉଛି, ଇମେଜ୍କୁ ଆଡ଼୍ କରିଦେଉଛି। ଇମେଜ୍ ଆଡ଼୍ କରିଦେଇ ସାରିଲା ପରେ ମୁଁ କେଉଁ ଫଟୋ ସିଲେକ୍ଟ କରୁଛି, ଆପଣମାନେ ମୁଁ ଫଟୋ ଦେଇଦେବି, ଆର ଫଟୋ ଦେଇଦେବି। ଏଇ ଫଟୋ ସିଲେକ୍ଟ କରିଥିଲି। ଏଇଟା ସିଲେକ୍ଟ କରିସାରିଲା ପରେ ଥ୍ରୀ ଲାଇନ୍କି ଯିବ। ଥ୍ରୀ ଲାଇନ୍କି ଯାଇକି ଫୁଲ୍ କମ୍ପୋଜର୍ ଇଏ କରିଦେବ। କରିଦେଇ ସାରିଲା ପରେ କ'ଣ କରିବ ନା ୟାକୁ, ସରି, ଏ ଯେଉଁ ଫଟୋ ଉପରେ କ୍ଲିକ୍ କରିବ। କ୍ଲିକ୍ କରିଦେଇ ସାରିଲା ପରେ ଲାଷ୍ଟ ଯାଏଁ ନେଇ ଆସିବ। ଲାଷ୍ଟ ଯାଏଁ ନେଇ ଆସିଲା ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେଇ ଆସିବ। କ୍ଲିକ୍ କରିବେ। କ୍ଲିକ୍ କରିକିନା ଆକୁ ତଳକୁ ନେଇ ଆସିବେ। ତଳକୁ ଆଣି ସାରିଲା ପରେ କ'ଣ କରିବେ ନା, ବ୍ୟାକ୍ କରିବେ, ସରି, ଆକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ସରି, ମୁଁ ଏଇଠିକି ଯାଇଯିବି। ଯାଇସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ମୁଁ ଡାଉନଲୋଡ଼ିଂ କରିଦେବେ। ମୁଁ ଆକୁ ଟେଲିଗ୍ରାମରେ ଦେଇଦେବି। ଆପଣ କ'ଣ କରିବେ ନା, ଏ ଯେଉଁ ଫଟୋ ଅଛି, ଏ ଫଟୋକୁ ମୁଁ ଦେଖିଦେଉଛି। ଏ ଫଟୋ ମୁଁ ଦେଇଦେବି। ଫଟୋ ଉପରେ କ୍ଲିକ୍ କରିବେ, ଥ୍ରୀ ଲାଇନ୍କି ଯିବେ। ଥ୍ରୀ ଲାଇନ୍କି ଯାଇକିନା କ'ଣ କରିବେ ନା, ଏଠି ଫୁଲ୍ କମ୍ପଲସରି ଏରିଆ କରିଦେବେ। କରିଦେଇ ସାରିଲା ପରେ କ'ଣ କରିବେ ନା, ଆକୁ ସେମିତି ଫଟୋ ହିସାବରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଫୁଲ୍ କରିଦେବେ। ଫୁଲ୍ କରିଦେଇ କ୍ଲିକ୍ କରିସାରିଲା ପରେ ଲିରିକ୍ସ ତଳକୁ ନେଇ ଆସିବେ, ସରି, ଫଟୋ ଉପରକୁ ନେଇଯିବେ, ଲିରିକ୍ସ ତଳେ ରହିଯିବ। ତାପରେ କ'ଣ କରିବେ ନା, ଇଫେକ୍ଟ ଆଡ଼୍ କରିବେ ଲିରିକ୍ସରେ। ଆଉ କ'ଣ କରିବେ ନା, ସରି, କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ ମୁଁ କହିବି, ଏମିତି କହିବି, ଆପଣମାନେ ଏକାଥରକରେ ଫୁଲ୍ କରିଦେବେ। କ୍ଲିକ୍ କରିକି ଧରିବେ, କ୍ଲିକ୍ କରିକିନା କପି କରିଦେବେ। କପି ଲେୟର୍ ଅଛି, କପି ଲେୟର୍ କରିବେ। କପି ଲେୟର୍ କରିସାରିଲା ପରେ କ'ଣ କରିବେ ନା, ବିଟ୍ ମାର୍କ ପ୍ରୋଜେକ୍ଟ ଯିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଆସିଲା ପରେ ଯେଉଁ ଲିରିକ୍ସ ଯେଉଁ ଅଛି, କ'ଣ କରିବେ ନା, ତାକୁ କ୍ଲିକ୍ କରିକି ଧରିବେ। ସବୁ ଲିରିକ୍ସ କପି କରିଦେଲି। କରିଦେଇ ସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ଅପସନ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏ ଯେଉଁ ଅଛି, ଆକୁ ସବୁ ଇଫେକ୍ଟ ଛାଡ଼ିକି ଆଉ ସବୁ କାଟିଦେବେ। କାଟିଦେଇ ସାରିଲା ପରେ ଏଇଟା ପେଷ୍ଟ ଯେଉଁ ଅଛି, ପେଷ୍ଟ ଉପରେ କ୍ଲିକ୍ କରିବେ। ଏମିତି ହେଇଯିବ। ହେଇସାରିଲା ପରେ କ'ଣ କରିବେ ନା, ଯେଉଁ ସେକ୍ ଇଫେକ୍ଟ ଅଛି, ସେକ୍ ଇଫେକ୍ଟ ଯିବେ, କ୍ଲିକ୍ କରିବେ। ଏଇ ଯେଉଁ ଅଛି ଲିରିକ୍ସ ଯେଉଁ ଅଛି, କପି କରିବେ। କପି କରିକିନା ଏଠି ଯେଉଁ କପି ଲେୟର୍ 5 ଲେୟର୍ ଅଛି, କ୍ଲିକ୍ କରିକିନା ଆଉ ବିଟ୍ ମାର୍କ ପ୍ରୋଜେକ୍ଟ ଯିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଯାଇକିନା ଏଠି କ'ଣ କରିବେ ନା, ଏଠି ପେଷ୍ଟ ଲେୟର୍ କରିବେ। ପେଷ୍ଟ ଲେୟର୍ କରିବେ। କରିସାରିଲା ପରେ।